ସେଇଥିପାଇଁ।
ବୁଝୁଛି। ଅଲରେଡ଼ି ମୁଖ୍ୟମନ୍ତ୍ରୀ ଅଫିସ ପର୍ଯ୍ୟନ୍ତ ଗଲି, ତମେ ସବୁ ଘରୁ ବାହାରୁନା କାହିଁ? ବାହାରୁ ଚାଲିଥାନ୍ତା ରାସ୍ତାରେ। ଗାଁ ପାଇଁ ଚାଲୁଛ, କଣ ଭାଙ୍ଗି ଯାଉ ଚାହୁଁଛ ନା କଣ? ଆଉ ଭାଙ୍ଗି ଯାଉ।
ମନେ ମନେ ଖେଚୁଡ଼ି ଖାଉଛନ୍ତି, ତାଙ୍କର ଏପଟଟା କିଛି ଯିବନି।
ଆମେ ଆଉ ବୁଲୁଛୁ, ଆମ ଚାଉଳ କିଏ କାଟି ଦଉନି।
ମୋ ଲେଖା ଉପରେ ସେମାନେ ଖବର ଦେଇଛନ୍ତି। ସେ ଲେଖାରେ ଆଇନଗତ ଦିଗ କିଭଳି ଅଛି? ଯଦି ଲୋକ ଅଧିକ ଏକାଠି ହୁଅନ୍ତେ, ଗୋଟେ ପାଲାରେ ବସନ୍ତେ, ଗୋଟେ ପ୍ରତିନିଧି ଦଳ ଯାଇକି ଆର୍ ସେକ୍ରେଟାରୀ ଭେଟନ୍ତେ, କ'ଣ ହୁଅନ୍ତା? କିନ୍ତୁ ମୁଁ ତ ରାସ୍ତାରେ ଚାଲିଲା ବେଳେ ଲୋକ ବାହାରୁନାହାନ୍ତି। ଲୋକମାନେ ଟିକେ ଅଧିକ ସାହସ ତ୍ୟାଗ କରିବା ଦରକାର। କିନ୍ତୁ ମୁଁ ଚାହିଁବି ଭାଙ୍ଗିବନି, ଆଉ ସେମାନେ ଚାହୁଁଛନ୍ତି ଭାଙ୍ଗିବାକୁ। କ'ଣ ସେମାନେ ଠିକାଦାରଙ୍କ ନେତା? କାମଟା ହେବା ଦରକାର, ଲାଭ ମିଳିବା ଦରକାର। ମୁଁ ଚାହୁଁଛି ଏଇଟା ବାଇପାସ୍ ରୋଡ଼ ହଉ, ଗୋଟେ ବାଇପାସ୍ ଏକର ପଟେ ଟୁ ଲେନ୍ ହେଇଯାଉ, ଏକର ପଟେ ବି ଟୁ ଲେନ୍ ଯାଉ, ସମସ୍ତେ ବଞ୍ଚନ୍ତୁ। ଆଉ ମୁଁ ତ କ୍ଷମତାକୁ ଆସିନାହିଁ, କିନ୍ତୁ ଚେଷ୍ଟା କରୁଛି।
ମନ୍ଦିରର ଅଛି ଜାଗା, ସେ ଚାହୁଁଛନ୍ତି ଯେ ପ୍ରାଇଭେଟ ଲ୍ୟାଣ୍ଡଟା ନେବା, ମନ୍ଦିର ରାସ୍ତାରେ ନେବା ପାଇଁ।
ମନ୍ଦିର କମିଟି ଆସିବା ଦରକାର।
ମନ୍ଦିର କମିଟି
ଆସୁନାହାନ୍ତି। ମୁଁ କହୁଛି ସେମାନେ ଆଗ
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ପାର୍ବତୀ ପାତ୍ର, ମୁଁ କାଇମା ବାସିନ୍ଦା। ମୋ ଦୋକାନ ଦୁଇଟା ଅଛି। ମୁଁ ସେଇ ଯୋଗୁଁ ଦୋକାନରୁ ଯାହା ଇନକମ୍ ହୁଏ ମୁଁ ଚଳେ। ଯେଉଁ ଦୁଃଖ କଷ୍ଟରେ ଚଳୁଛି, ମୋର ତ କେଉଁ କେହି ସାହାଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋ ରେସନ କାର୍ଡ଼ରେ ଗୋଟିଏ ନାଁ ଅଛି, 5 କିଲୋ ଚାଉଳ ମୁଁ ଚଳି, ମୋର ଚାରି ପାଣି କୁଟୁମ୍ବ।
ଆଚ୍ଛା, ମୁଖ୍ୟ ଅସୁବିଧା ଆପଣଙ୍କର କ'ଣ?
ମୋର ମୁଖ୍ୟ ଅସୁବିଧା ହେଉଛି ଏଠି ରାସ୍ତା ହେଲେ ମୋ ଘର ଯାଉଛି, ମୋ ଦୋକାନ ଯାଉଛି, ମୁଁ ଚଳିବା ପାଇଁ ଅସୁବିଧା, ମୁଁ ଖାଇବା ପାଇଁ ଅସୁବିଧା, ମୁଁ ବଞ୍ଚିବି କେମିତି ଆଗେ? ତମେ ଗୋଟେ ରାସ୍ତା କରିବ, ଏଠି ରେଳ ଚାଲିବ ନା ଶିକ୍ଷିତ ହବ ନା ଏରୋପ୍ଲେନ୍ ଆସି ଉଡ଼ିବ ଏଠି ଓହ୍ଲେଇବ?
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ରାସ୍ତା?
ମୋ ରାସ୍ତା ହବ, ଯେତିକି ଆବଶ୍ୟକ ସେତିକି ନିଅନ୍ତୁ। କେନାଲ ପଟେ ବାଇପାସ୍ କରିବାକୁ ଅଛି ରାସ୍ତା, ଅନାବାଦୀ ଗୋଚର ଅଛି, ସେଇ ବାଟେ ଯାଆନ୍ତୁ। ଏ ବାଟେ ଏଠି ରାସ୍ତା ଯେତିକି ଆବଶ୍ୟକ ସେତିକି ନିଅନ୍ତୁ। ଘର ଦ୍ୱାର ଯଦି ଭାଙ୍ଗିବା ନା କହିଲ, ମୁଁ ତମ ଗୋଡ଼କୁ ଭାଙ୍ଗିଦେବି।
ଆଚ୍ଛା, ଏଥିନେଇ ଆପଣ କାହାକୁ ଅଭିଯୋଗ କରିଥିଲେ?
ଏମଏଲଏକୁ, ତହସିଲଦାରକୁ, କଲେକ୍ଟରକୁ, ସମସ୍ତଙ୍କୁ। ଯେତିକି ସାମ୍ବାଦିକ ଅଛନ୍ତି ସେମାନେ ବି, ତାଙ୍କୁ ବି କୁହାହେଇଥିଲା। ହାଟ କେନ୍ଦ୍ରରେ ମିଟିଂ ହେଇଥିଲା, ସବୁ ହେଇଥିଲା।
ଆଚ୍ଛା, ଏମଏଲଏ କ'ଣ କହିଲେ?
ଏମଏଲଏ କହିଲେ 55 ଫୁଟ ଯିବ, ଏପଟରୁ ଯିବ, ସେପଟରୁ ଯିବ। ଏପଟରୁ ଯାଉଛି ନାକ ସିଧା ଏମଏଲଏ, ସେପଟରୁ କାହିଁ ନବ ନାହିଁ? କ'ଣ ପାଇଁ ନବ ନାହିଁ ସେପଟରୁ? ଆଁ? ସେପଟେ ଜାଗା ନାହିଁ କି? କଂଗ୍ରେସ ଶୁଭ ଥିଲା, କୋଉ କଂଗ୍ରେସ ସିଏ? ଆଁ? କଂଗ୍ରେସ।
ଆଚ୍ଛା, ପରବର୍ତ୍ତୀ ସମୟରେ ଆପଣ ଅଭିଯୋଗ କାହାକୁ କରିଥିଲେ?
ସତୀଶ ସାର୍ଙ୍କୁ ଅଭିଯୋଗ କରିଛି। ସତୀଶ ସାର୍ ଯଦି ମୋ ସାଙ୍ଗରେ ଥିବେ, ମୁଁ ସବୁଦିନ ମରିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଅଛି। ମୋର କୋଉ ନେତା ଦରକାର ନାହିଁ। ମୋତେ ଯିଏ ସାହାଯ୍ୟ କରିବେ, ମୁଁ ତାଙ୍କ ପାଇଁ ଲଢ଼ିବାରେ ଅଛି। ମୋତେ ଯଦି ସାର୍ ସାହାଯ୍ୟ କରିବେ, ମୋ ଘର କେମିତି ସୁରକ୍ଷିତ ରହିବ, ମୋ ଦୋକାନ ପଛରେ ଯାଉ, ମୋର କିଛି ଅଭିଯୋଗ ନାହିଁ। ମୋ ଘରଟା ସୁରକ୍ଷିତ ରହିବା ଦରକାର। ମୋ ଘରୁ ଟିପେ ଯଦି କିଏ ଭାଙ୍ଗିବ, ମୁଁ ତା ଗୋଡ଼ ଭାଙ୍ଗିଦେବି, ସତ କଥା। କୋଉ ଶଳା, କୋଉ ମଦୁଆ, କୋଉ ଗଞ୍ଜଳିଆ, କୋଉ ଏମଏଲଏ, କୋଉ ଅଇଁଠାକିଆ କୁକୁର, କିଏ ଆସୁଛି ଆସୁ ମୋ ପାଖକୁ। 5 କିଲୋ ମାଳିଆ ଚାଉଳ ଠକେଇ ଦେଇକି ବସି ଯାଉଛି, ତମେ ଜିତା କାଟିକି ଚାଉଳ ଖାଉଛ ବୋଲି ଆଗକୁ ଆସିବନି।
ମାଉସୀ, ସରକାର କହୁଛନ୍ତି କ୍ଷତିପୂରଣ ଦେବେ।
କ୍ଷତିପୂରଣ ମୋର ଦରକାର ନାହିଁ। 5 କୋଟି ଦେଲେ ବି ମୋ ଘର ଭାଙ୍ଗିବାରେ ନାହିଁ। ମୋର ଟଙ୍କା କ'ଣ ହବ? ମୋ ଘର ଯେମିତି ଅଛି ସେମିତି ମୋତେ ଘର କରିଦେଉ, ମୁଁ ନେଇକି ପଳେଇବି, ସେ ଭାଙ୍ଗିଦବ।
ଯଦି ଜୋର ଜବରଦସ୍ତି ଭଙ୍ଗାଯାଏ?
ଜବରଦସ୍ତ ଭାଙ୍ଗିଦବ। ଆସୁନି କିଏ ଭାଙ୍ଗିବ, ଗୋବର ତା ମୁହଁକୁ ଫୋପାଡ଼ିବି।
ଧନ୍ୟବାଦ। କାଏମା ରାସ୍ତା ପ୍ରଶସ୍ତିକରଣ ନେଇ କ'ଣ କହିବେ?
ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ବଜାର ଭିତରେ ରାସ୍ତା ପ୍ରଶସ୍ତିକରଣ ନେଇ ଅନେକ ଲୋକ ଜୀବନ ଜୀବିକା ହରାଉଥିବା ନେଇ ମୁଁ ଆଜି କ୍ଷେତ୍ର ପରିଦର୍ଶନ କରିଥିଲି ଗୋଟିଏ ପ୍ରତିନିଧି ଦଳ ସହିତ। ଜାରେକା ଶାନ୍ତି ବଜାରରୁ ଗୋଗଳ ଦେଇ କାଏମା ବ୍ରିଜ୍ ପାଖରେ ଥିବା R&B ରାସ୍ତାକୁ ଫୋର୍ ଲେନିଂ କଲେ କୌଣସି ସମସ୍ୟା ନାହିଁ। କାଏମା ବଜାର ଭିତରେ ଦୀର୍ଘ ବର୍ଷ ହେଲାଣି ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କର ଜୀବିକା ବୁଡ଼ିବ ନାହିଁ। କାଏମା ବଜାର ଭିତରେ ଯେତିକି ରାସ୍ତା ଅଛି ତାହା ଯଥେଷ୍ଟ। ଏ ଘଟଣାରେ ପ୍ରାୟ 2-3 ମାସ ପୂର୍ବରୁ ଲୋକଙ୍କର ଘର ଭାଙ୍ଗି ଦିଆଯିବା ପ୍ରସଙ୍ଗରେ ମୋତେ ଗୋଟିଏ ପ୍ରତିନିଧି ଦଳ କାଏମାରୁ ଭେଟିଲା ପରେ ମୁଁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଦେଇଥିଲି। ଏ ଘଟଣାରେ ପାଣିକୋଇଲି R&B ଏସିଙ୍କ ପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଏସି ଜନସ୍ୱାର୍ଥକୁ ବ୍ୟାଘାତ କରି ଏ ତଦନ୍ତ ରିପୋର୍ଟ ନ ଦେଇ ଚପେଇ ଦେବା ଫଳରେ ଆମ ସରକାର ଏଠି ଜନ ଅସନ୍ତୋଷର ସମ୍ମୁଖୀନ ହେଉଛି। ଧର୍ମଶାଳାରେ ଅନେକ କ୍ଷେତ୍ରରେ ଠିକାଦାରୀର ରାଜନୀତିକରଣ ହୋଇଯାଇଛି, ଠିକାଦାରୀକି ଅଧିକ ଗୁରୁତ୍ୱ ଦିଆଯାଉଛି। ଦୀର୍ଘ 28 ବର୍ଷରେ ମୋ ଧର୍ମଶାଳାରେ ବଂଶବାଦ ଶାସନରେ 28 ଜଣ ଯୁବକଙ୍କୁ ବେକାରୀଙ୍କୁ ଚାକିରି ଦିଆଯାଇନଥିଲା ବେଳେ ଏ କାଇମା ବଜାରରେ ଦୀର୍ଘ ବର୍ଷ ଧରି ଗୋଟେ ଐତିହାସିକ ବଜାର, ବୌଦ୍ଧ ଧର୍ମ ବେଳୁ ଏ ବଜାରର ଏ ନାଁର ଗୁରୁତ୍ୱ ଅଛି। ତାଙ୍କ ଜୀବନ ଜୀବିକା ତାଙ୍କ ତଣ୍ଟି ଚିପିଦେବା ଆଦୌ ଉଚିତ ନୁହେଁ। ଏଠି କାଇମା ବଜାରର ଏଣ୍ଟ୍ରିରେ ମଧ୍ୟ ଗୋଟେ ନୋ ଏଣ୍ଟ୍ରି ପଏଣ୍ଟ କରି ରାସ୍ତା ଟିକେ ଗୋଗଳ ଦେଇ R&B ରାସ୍ତା କାଇମାକୁ ବ୍ରିଜ୍ କି ଟଚ୍ କରିଦେଲେ ଗମନାଗମନ ସୁବିଧା ହେବ, ବଜାର ବି ଧୂଳି ହେବ ନାହିଁ, ବହୁତ ଭଲ ହେବ। ମୁଁ ନିବେଦନ କରିବି ମୋର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶା ସରକାରଙ୍କୁ, ଯିଏ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି, ଜନପ୍ରତିନିଧିମାନେ ମଧ୍ୟ ଲୋକଙ୍କ ପ୍ରତିନିଧି ହେବା ଦରକାର, ବେଶୀ ଠିକାଦାରଙ୍କ ପ୍ରତିନିଧି ନ ହୋଇ ଏ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ଅନୁରୋଧ। ତେବେ ମୁଁ ଏତିକି କହିବି, ମୋ ଧର୍ମଶାଳା ଲୋକଙ୍କର ସ୍ୱାର୍ଥରେ ବ୍ୟାଘାତ ଆସିଲେ ମୁଁ ଏଠି କାୟମବାସୀଙ୍କ ପାଇଁ ଲଢ଼ିବି, ଧର୍ମଶାଳା ପାଇଁ ମୋ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ୁଛି ଆଉ ଲଢ଼ିବି।
ଧନ୍ୟବାଦ।